ଆପଣମାନେ ଏବେ ଆୟୁଷକୁ ଦେଖନ୍ତୁ, ଦେଖିନିଅନ୍ତୁ ଭଲସେ ତାକୁ। ଟଣ୍ଟଣା, ଉଫ୍, କି ଲୁକ୍ ରେ ଭାଇ!
ଆମ ଗନୁ ଆଇଲାଣି କଷା ଖାଇତେ।
ଟେଷ୍ଟ ପୁରା ଜବରଦସ୍ତ। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ମୋତେ ଜ୍ୱର ହେଇଥିଲା, ବଟ୍ ଏବେ ଜ୍ୱର ଆଜି ଟିକେ ଛାଡ଼ି ଯାଇଛି। ଆଜି ନୁହଁ, ଛାଡ଼ିଲାଣି, ରାତିଠୁ ଜ୍ୱର ଛାଡ଼ି ଯାଇଛି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆସିଛି ରେଡ଼ି ହେଇକି। ଆପଣ ଦେଖିପାରୁଥିବେ, ମୁଁ ଟିକେ ରିଲ୍ସ ବନାଉଛି, ମାନେ ବନେଇବା ପାଇଁ ଆସିଛି। ମୁଁ ବାସ୍ ଖାଲି ୱେଟ୍ କରୁଛି ଆୟୁଷକୁ। ଆୟୁଷ ସେପଟେ ପାଠ ପଢ଼ୁଛି, ତାର ଟିକେ ସରିଲା ପରେ ସେ ଆସିବ। ଆସିଲେ ସେ ଟିକେ ମୋବାଇଲଟା ଧରିବ, ତାପରେ ମୁଁ ରିଲ୍ସ ବନେଇବି। ତ ଚାଲନ୍ତୁ। ମୋ ମୁହଁ ପୁରା ଶୁଖିଯାଇଛି ଆଜି, ଜ୍ୱର ହେଇଥିଲା, ବହୁତ ଜୋର ଜ୍ୱର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରିଲ୍ସ ବନାଉଥିଲି, ଅଧା ରିଲ୍ସ ବନେଇଛି, ବଟ୍ ଏବେ ଟିକେ ଯିବା ପାଇଁ ପଡ଼ିବ ATM, urgent ଅଛି। ତ ମୁଁ ଏମିତିରେ ପଳେଇବି, କାରଣ ଅଲରେଡ଼ି ତ ମୁଁ ମାନେ ରେଡ଼ି ହେଇକି ଅଛି। ଚମକିଲି ଡ୍ରେସ୍ ପିନ୍ଧିକି ମୁଁ ଯାଉଛି ATM। ତ ଚାଲନ୍ତୁ ଯିବା। ଡାଡ଼ି ସେପଟେ ଗାଡ଼ି କାଢୁଛନ୍ତି, କାଢ଼ିକି ଆସନ୍ତୁ, ତାପରେ ଯିବା। ଆସିଲ ନା ଡାଡ଼ି? ତାପରେ ATM ଯିବା। ATMରୁ ଆସିଲା ପରେ ମୁଁ ପୁଣି ରିଲ୍ସ ବନେଇବି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ATM ପାଖରେ ପହଞ୍ଚିଗଲୁଣି। ସେଇଠି ରହିଲା ATM। ଆମେ ଏତେ ଦୂରରେ ଛିଡ଼ା ହେଇଛୁ, କାରଣ ATMରେ ବହୁତ ଲୋକ ଅଛନ୍ତି, ଭିଡ଼ ହେଇଛି। ଆମେ ସେଠି ଖରାରେ ଛିଡ଼ା ହେବା ଅପେକ୍ଷା ଆମେ ଏଠି ଛାଇରେ ଛିଡ଼ା ହେଇଛୁ। ଏଠି ପୋଖରୀ ପାଖରେ ଏଠି ଛାଇ ଅଛି, ଏଇଠି ୱେଟ୍ କରୁଛୁ, ଫାଙ୍କା ହେଲେ ତାପରେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ATMରେ ପଳେଇ ଆସିଛି ଆଉ ଆସିକି ଚେଞ୍ଜ ବି କରିସାରିଲିଣି ଡ୍ରେସ୍। ବଟ୍ ମୁଁ ଭାବିଥିଲି କି ରିଲ୍ସ ବନେଇବି, ବଟ୍ ଏବେ ଆଉ ରିଲ୍ସ ବନେଇଲିନି, କାରଣ ବହୁତ ଗରମ ହେଲା। ଏଠି ଦେଖନ୍ତୁ, ଆମ ଭାଉଜ ଖାଉଛନ୍ତି। ଏଠି ଆମ ବେବି ମାଆଙ୍କ ପାଖରେ ଗେଲ ହେଉଛି। ତାର ମୋର ଆଜି ମ୍ୟାଚିଂ। ବୁଲୁ, ଇଆଡ଼େ ଇଆଡ଼େ ଇଆଡ଼େ, ଏଇ ମୋବାଇଲ ଏଠି। ଏଇ ତ। ଚାଲନ୍ତୁ, ଆଉ ଟିକେ ପରେ ମୁଁ କଥା ହେଉଛି ଆପଣ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଆୟୁଷକୁ ଦେଖନ୍ତୁ, ଦେଖିନିଅନ୍ତୁ ଭଲସେ ତାକୁ। ଟଣ୍ଟଣା, ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ମ୍ୟାଜିକ୍ କରିଦେଲି। ଏବେ ଆୟୁଷର ଚୁଟି ଗାୟବ କରିଦେଲି ଏକାଥରେ। କେମିତି ଦେଖାଯାଉଛି ଆୟୁଷର ଏଇ ନୂଆ ଲୁକ୍ଟା, କମେଣ୍ଟ କରିକି ନିହାତି କହିବେ। ଆଉ ମୋ ବାଲାର ନୂଆ ଲୁକ୍, ମୋତେ ସିରିୟସ୍ ସତ କଥା କହୁଛି, ବହୁତ ହସ ଲାଗୁଛି ଆୟୁଷକୁ ଦେଖିକି। ତା ମୁହଁରେ ମୋତେ କିଛି ଦେଖାନି, ଖାଲି ଆଇବ୍ରୋ ଗୁଡ଼ା କଳା କଳା ମୋଟା ମୋଟା ଦେଖାଯାଉଛି, ଆଉ କିଛି ନାହିଁ ତା ମୁହଁର। ସିଏ ଯାଇଥିଲା, ଏବେ ଟାଟୁ ହେଇକି ପଳେଇ ଆସିଛି। ସେ ଯାଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରୁ, ମୁଁ ବି। ତ ଆପଣମାନେ ଦେଖିପାରୁଥିବେ, ଭାଉଜ ଏଠି ମସଲା ସବୁ ଛଡ଼ଉଛନ୍ତି, କାଟୁଛନ୍ତି, ବାଟୁଛନ୍ତି, ନା ବାଟି ନାହାନ୍ତି, ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଜୁମ୍ କରିବା ଭାଉଜଙ୍କ ପାଖକୁ। ଭାଉଜ ଗୋଟେ ଟିପା ଗୋଟେ ଲଗେଇଛନ୍ତି, ଚନ୍ଦନ ଟିପା, ବଢ଼ିଆ ଦେଖାଯାଉଛ। ତ ଆଜି କ'ଣ ସ୍ପେଶାଲ ହଉଛି? କମ୍ ଦେଖାଦବା। ମୋ ଜିନିଷପତ୍ର ଆସିଯାଇଛି ଆଉ ଏଠି ଚିକେନ ବି ଆସିଯାଇଛି ଚୁଲି ପାଖକୁ। ଏଠି କାଠ ବି ଆସିଯାଇଛି ଆମର। ପୁରା ଆଜି ପୁରା ଅଲଗା ପ୍ରକାର ମଜା ଆସିବ ନା ଭାଉଜ? ଓ ପୁରା ଉଡ଼ିବ ଦେଶୀ ଷ୍ଟାଇଲର ଚିକେନ, ଦେଶୀ ଚିକେନକୁ ଦେଶୀ ଷ୍ଟାଇଲର। ଏବେ ବସିଗଲା କରେଇ। ଏବେ ସବୁ ପଡ଼ି ସାରିଛି, ଲାଷ୍ଟ ରହିଲା, ଏବେ ପଡ଼ିବ ଚିକେନ। ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ରୋଷେଇ ମଝିରୁ ମୋତେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆସିଛି ଏଠି। ଭାଉଜଙ୍କୁ ବି ଭୋକ ଲାଗିଛି, ମୋତେ ବି ଲାଗିଛି। ତ ମୁଁ ଆସିଛି ଏଠି କଦଳୀ ନେବା ପାଇଁ। କଦଳୀ ଖାଇକି ତାପରେ ରୋଷେଇ ଷ୍ଟାର୍ଟ ହେବ ପୁଣି ଆଉଥରେ। ଚାଲନ୍ତୁ, ମୁଁ ଦୁଇଟା କଦଳୀ ନେଇଛି, ଭାଉଜଙ୍କର ଗୋଟେ, ମୋର ଗୋଟେ। ଚାଲନ୍ତୁ, ନିଅ।
ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଲର୍ଟା ପୁରା ମସ୍ତ ଦେଖାଯାଉଛି।
ମନେ ହଉଛି କଞ୍ଚା ଖାଇଦେବା।
ହଁ, ମୁଁ ତ ସବୁ ଖାଇଦିଅନ୍ତି, କରେଇରେ ମୁହଁ ଲଗେଇ ଖାଇଦିଅନ୍ତି ଡାଇରେକ୍ଟ। ନିଅ ନିଅ।
କଞ୍ଚା ଖାଇବା ନାହିଁ।
ଖାଇ ଦେଖିଲ, କଦଳୀ କଦଳୀ ଭଳି ଲାଗୁଛି ନା?
କଦଳୀ କେମିତି ଲାଗିବ?
ହଁ, ଦେଖିବା। ଏଇଜି ମିଠା ନା ପିତା? ମିଠା ତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମ ଚିକେନ୍ ପାଖାପାଖି ହେଇ ଆସିଲାଣି। ଆଉ ଖାଲି ଅଳ୍ପ ଟାଇମ୍ ପରେ ଆମର ରେଡ଼ି ହେଇଯିବ। ତାପରେ ମୁଁ ଯିବି, ଫଟାଫଟ ଗାଧେଇକି ପଳେଇ ଆସିବି, କାରଣ ମୁଁ ଏବେ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ, କାରଣ ସକାଳୁ ଯେଉଁ ରିଲ୍ସ ବନାଉଥିଲି, ସେଇ ମାନେ ସେଇ ଇଏରେ ରହିଛି, ମେକଅପ୍ ଫେକଅପ୍ ସେମିତି ରହିଛି। ଯାହା ଖାଲି ଝାଳରେ ଯାହା ଯେତିକି ରିମୁଭ୍ ହେଇଯାଇଛି ଅଟୋମେଟିକ୍, ମୁଁ କିଛି ରିମୁଭ୍ କରିନାହିଁ। ତ ଚିକେନ୍ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଓ ବାସ୍ନା ଏତେ ସୁନ୍ଦର ଆସୁଛି। ଖାସ୍ କରିକି ଚୁଲିରେ ରାନ୍ଧିଲେ ମୋତେ ଏତେ ପସନ୍ଦ। ଚୁଲିରେ ରନ୍ଧା ହେଇଥିଲେ ସେଦିନ ମୋ ମନ ପୁରା ବହୁତ ଖୁସି ହେଇଯାଏ, ଖାସ୍ କରିକି ମାନେ ଚିକେନଟା।
ଚିକେନଟା।
କାହାକୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଚୁଲି ରୋଷେଇ ବହୁତ ଭଲ ଲାଗେ। ଗ୍ୟାସ୍ରେ ମୋତେ ଏତେ ପସନ୍ଦ, ମୋତେ ଚୁଲି ବଢ଼ିଆ ଲାଗେ।
ଆମେ ଏଠି ବସତେ ବସତେ ବାସ୍ନା ନେଇ ନେଇକା ଭୋକ ଅଧିକ ଆମର ବଢ଼ିଗଲାଣି।
ଭୋକ, ଆମେ କଦଳୀ ଖାଇସାରିଲେଣି ଦୁଇଟା। ତ ହେଇସାରୁ, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ଭାଉଜ ଏବେ ଢାଙ୍କୁଣୀ ଖୋଲିବା, ଆମେ ଦେଖିବା। ଟେଣ୍ଟେଣା, ଉଫ୍, କି ଲୁକ୍ ରେ ଭାଇ!
ଏଇଟା ଖାଇବେ କରେଇରେ।
ଓହୋ।
ଏଇଟା ଖାଲି ଖାଇଦେବେ।
ଏମିତି ଖାଲି ଖାଇଦେବା। ଓ, ଏବେ ଟିକେ ଚିକେନ୍ କଷା ଟିକେ କାଢ଼ିଦିଅ, ଆମେ ଟିକେ ଟେଷ୍ଟ କରିବା। ହୁଁ, କାରଣ ସେଇଟା ନ ଖାଇଲେ ତ ମଜା ଆସିବନି ନା। ଆଳୁ ଟିକେ ଦେଇଦିଅ, ଆଳୁ ଗୋଟେ ଦେଇଦିଅ, ଆଉ ଦୁଇଟା ଖାଲି ଭାଙ୍ଗିଗଲା। ଦୁଇ ପିସ୍ ଚିକେନ୍ ଦେଇଦିଅ, ଟିକେ ଟେଷ୍ଟ କରିଦେବା। ହଁ, ତ ଦେଖନ୍ତୁ, ଭାଉଜ ଏବେ କଷା କାଢ଼ି ଦେଇଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, କଷା ଟେଷ୍ଟ କରିବା। ମୁଁ ଆୟୁଷକୁ ଡାକିଲି। ଫ୍ରେଣ୍ଡସ୍, ଏବେ କଷା ଖାଇବା ଆଉ ଦେଖିବା ତାର ଟେଷ୍ଟ କେମିତି ଅଛି।
ଆୟୁଷ ତାର ଅନେଇବାର ନାହିଁ।
ଇଏ ଅନଉନି।
ଗନୁ ଆଇଲାଣି କଷା ଖାଇତେ। ଗୋଟେ ମାଂସ।
ଟେଷ୍ଟ ପୁରା ଜବରଦସ୍ତ। ଭାଉଜ କିନ୍ତୁ କହିବ।
ପକୋଡ଼ା ଖାଇବ।
ଟେଷ୍ଟ ପୁରା ଜବରଦସ୍ତ ହେଇଛି।
ନେକ୍ସଟ ଲେବୁଲ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତରକାରୀ ପୁରା ହେଇସାରିଲାଣି। ଏବେ ଖାଲି ଧନିଆ ପତ୍ର ଏକା ପଡ଼ିଯିବ, ତାପରେ ହେଇଯିବ ପୁରା। ତାପରେ ଖାଇବା। ସେଠୁ ଚୁଲିରୁ ଏବେ ଉଠେଇ ଆଣିକି ଏଠି ରଖା ହେଇଛି ଖାଲି ଗ୍ୟାସ୍ ଉପରେ। ଆଉ ଏଠି ଦେଖନ୍ତୁ, ମାଆଙ୍କ ତରକାରୀ, ଏଇଟା ହେଇଛି ମାଛ। ଆଉ ଏଠି, ହଁ ସରି, ଡାଡ଼ିଙ୍କର ଆଉ ମାଆଙ୍କର ଦୁଇ ଜଣଙ୍କର। ଆଉ ଏଠି ହେଇଛି ନିମ ପତୁଆ। ଆଉ ଆମର ଏଠି ଭାତ ବଢ଼ା ଚାଲିଛି। ଚାଲନ୍ତୁ, ସବୁ ବଢ଼ା ବଢ଼ି ସରୁ, ତାପରେ ଏକାଥରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଭାତ ତରକାରୀ ସବୁ ଆସିଯାଇଛି, ଆଉ ଭାଉଜ ବି ଆସିଯାଇଛନ୍ତି, ଆଉ ଆମ ଟାକଲା ବି ଆସିଯାଇଛି, ଆମ ବାଲା। ଆଉ ସେଠି ମା ବସିଛନ୍ତି ବେବିକୁ ଧରିକି। ଆମେ ସବୁ ଏଠି ଖାଇବା, ଆଉ ଡାଡି ବି ଏଠି ଖାଉଛନ୍ତି, ତାଙ୍କର ଅଲଗା ତରକାରୀ, ମାଛ ଆଉ ପିତା। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା, ଦେଖିବା ଭାଉଜ କେମିତି। ଆଜି ଭାଉଜଙ୍କ ଖାଇବାଟା ଦେଖିବା ଆମେ।
ନା ତ, ମୁଁ କରିଛି, ତମେ ଟେଷ୍ଟ କରିବା କଥା।
ଝାକାସ। ଖାଲି ଝୋଳଟା, ଚିକେନଟା ଖାଅ। ହେଇଛି ବଢ଼ିଆ। ଆମେ ଖାଇବା ଏବେ। ଚାଲନ୍ତୁ, ମୁଁ ଖାଇସାରି କଥା ହଉଛି। ଆଉ କଥା ଆଉ।
ମୁଁ ବି ଖାଇସାରି କଥା ହଉଛି, ମୁଁ ବି ଖାଇସାରି।